ଜଣଙ୍କ ପାଇଁ ରୋଗ ବୈରୀ ସାଜିଲା, କିନ୍ତୁ ସେହି ଘଟଣାକୁ କେନ୍ଦ୍ର କରି ନିଜ ଅଞ୍ଚଳ ଲୋକେ ମଧ୍ୟ ବୈରୀ ସାଜିଲେ। ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ହତାଦର କଲେ। ଉକ୍ତ ବସ୍ତିର ଲୋକଙ୍କୁ ଏକ ପ୍ରକାର ନିଆଁ ପାଣି ବାଛନ୍ଦ କରି ହଟହଟା କରାଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକ ଚକ୍ରଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଅଞ୍ଚଳର ଜଣେ ବ୍ୟକ୍ତି ବାଙ୍ଗାଲୋରରେ କାମ କରୁଥିବା ବେଳେ ତାଙ୍କ ଦେହରେ କିଛି ଫୋଟକା ଭଳି ଦୃଶ୍ୟ ଦେଖାଯାଇଥିଲା। ପରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରଠୁ ସେହି ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର ଲୋକମାନେ ଟାହି ଟାପରା କରିବା ସହ ଦୋକାନରୁ ସଉଦା ନ ଦେବା, ଦୁଆର ଉଠାଇ ନ ଦେବା ଭଳି ବିଭିନ୍ନ ହଇରାଣ କରୁଥିବା ଅଭିଯୋଗ ଆସିଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାରର କିଛି ସଦସ୍ୟଙ୍କ ସେହିଭଳି ଫୋଟକା ହେବାରୁ ସ୍ଥାନୀୟ ଆଶା ଦିଦିଙ୍କ ପରାମର୍ଶରେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପଞ୍ଚାୟତର ଅନ୍ୟ ସମ୍ପ୍ରଦାୟର ଲୋକେ ଏହାକୁ ଡିଆଁ ରୋଗ ବୋଲି କହି ମୁଣ୍ଡା ବସ୍ତି ଲୋକଙ୍କ ସହ ମିଳାମିଶା ବନ୍ଦ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ନାନାଦି ଅପବାଦ ସହୁଛନ୍ତି ମୁଣ୍ଡା ସମ୍ପ୍ରଦାୟର ଲୋକମାନେ। ସେହିପରି ମୁଣ୍ଡା ବସ୍ତିରେ ଆଉ ଜଣେ ଲୋକ ଡାଇରିଆରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଅଞ୍ଚଳବାସୀ ତାଙ୍କୁ ଡିଆଁ ରୋଗ ଜନିତ ମୃତ୍ୟୁ କହି ଗୁଜବ ପ୍ରଚାର କରିଛନ୍ତି। ତେଣୁ ମୁଣ୍ଡା ସମ୍ପ୍ରଦାୟର ବାସିନ୍ଦାମାନେ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହାର ଉଚ୍ଚସ୍ତରୀୟ ଡାକ୍ତରୀ ବିଭାଗ ଦ୍ୱାରା ସତ୍ୟାସତ୍ୟ ନିରୂପଣ କରାଯାଇ ସେମାନଙ୍କୁ ମିଥ୍ୟା ଗୁଜବ ଜନିତ ଗଞ୍ଜଣାରୁ ରକ୍ଷା କରିବାକୁ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ନରସିଂହ ପୂର୍ତ୍ତି। କ'ଣ ଅସୁବିଧା ହେଇଛି ସାର୍? ଆମର ପୁତୁରା ହିସାବ ଜଣେ ହେବେ, ତାଙ୍କ ନାଁ ହେଉଛି ଲାଲୁ ସିଧୁ। ସେ ବାଙ୍ଗାଲୋର ଯାଇଥିଲା ଆଜ୍ଞା। ତାଙ୍କ ଦେହ ଭଲ ନାହିଁ ବୋଲି ସିଏ ବାପା ମାଆଙ୍କୁ ଖବର ଦେଇକିନା ପିଲା ଏଇଠି ଆସି ପହଞ୍ଚିଲା। ଆସିଲା, ପହଞ୍ଚିଲା ଭିତରେ ତାପରେ ଆମର ମେଡ଼ିକାଲ ସେ ପିଲାକୁ ଟ୍ରାନ୍ସଫର୍ କଲାଗଲା, ପଠେଇଥିଲେ ମେଡ଼ିକାଲ ସାଡ଼ୁ। ତାପରେ ମେଡ଼ିକାଲଟା ଆମର କେନ୍ଦ୍ରାପଡ଼ା ମେଡ଼ିକାଲରେ ସିଏ ତାପରେ କହିଲା, ମୁଁ ଏଠି ପାରିବିନି, ଆପଣ ନେଇଯାଆନ୍ତୁ ଆପଣଙ୍କ ପୁଅକୁ କି ଝିଅକୁ। ସିଏ କହିଲେ କଟକ ନେଇଯାଆନ୍ତୁ। କଟକ ଏଠି ତାର କାଗଜପତ୍ର ଦେଇକିନା ପିଲାଙ୍କୁ ପଠେଇକିନା ତାଙ୍କର ଘର ଲୋକ ସମସ୍ତେ ଯାଇଥିଲେ ଆଜ୍ଞା। ସେଠି ଆଡ଼ମିସନ୍ ହେଲା ଆଜ୍ଞା। ସେଠି କିଛି ଜଣା ପଡ଼ିଲା ନାହିଁ। ପିଲାର ମାନେ ପରିସ୍ରା ହେଇପାରୁନଥିଲା, ଝାଡ଼ା ବି ଆଜ୍ଞା ହେଇପାରୁନଥିଲା। ତାପରେ ଏଇଠୁ ଟ୍ରାନ୍ସଫର୍ କରାଗଲା କଟକ। କଟକ ଗଲା ପରେ କଟକରେ ବି ସେଠି ସାରେ କହିଲେ, ଡାକ୍ତର, ବଡ଼ ଡାକ୍ତର କହିଲେ, ଆଉ ଏତେ ଦିନ ରହିଲାଣି, କିଛି ତ ହେଇପାରୁନି, ଆପଣ ଘରକୁ ନେଇକି ଯାଆନ୍ତୁ। ପିଲା ସାଡ଼ୁ ଆସିଲା ବେଳକୁ ସେ ଅଧା ବାଟରେ ତାର ମୃତ୍ୟୁ ହେଇଯାଇଛି। କହିଲେ ଆମେ ଜାଣିବାକୁ ପାଇଲେ ତ ବାହାରେ ବାହାରେ ଆମେ ଦୁଇଟା ମେଡ଼ିକାଲ ଜାଣିଛୁ ଆଉ ସାରେ।
କୁହନ୍ତୁ, କୁହନ୍ତୁ।
ତାପରେ ଏଠି ଆସିଲା, ପହଞ୍ଚିଲା ବେଳକୁ ତାଙ୍କ ଗୋଡ଼ ହାତରେ କହିଲେ ଘିମିରି ବାଗିଆ ରିବି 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 ସବୁ ବାହାରି ଯାଇଛି। ତାପରେ ଏଇଠୁ କିଏ କ'ଣ ଦେଖିଦେଇଛି ସିଏ, ତାପରେ କ'ଣ କହିଛନ୍ତି, ତାଙ୍କ ଗାଁ ତାଙ୍କ ଘରେ ଏମିତି ହେଇଛି, ସେମିତି ହେଇଛି, ଅମୁକ ଲୋକକୁ ଏମିତି ହେଇଛି, ସେମିତି ହେଇଛି। ତାପରେ ଆମେ ଦେଖେଇଦେଲୁ ଲୋକଙ୍କୁ ଏମିତି ସବୁ ହେଇଛି, ଦେଖନ୍ତୁ ଆସନ୍ତୁ। ଆମେ ଦେଖେଇଦେଲୁ ହେଲା। ଦେଖେଇଦେଲା ପରେ ତାପରେ ସେ ଲୋକ ତାପରେ ତାର କ'ଣ କଲେ କ'ଣ ନାହିଁ ଆମେ ଜାଣିପାରିଲୁନି। ତାପରେ ବର୍ତ୍ତମାନ କହୁଛନ୍ତି ଗାଁରେ, କହୁଛନ୍ତି ତମ ଗାଁରେ କରୁଣା ହେଇଛି।
କିଏ କହୁଛନ୍ତି?
କେଉଁ ଦୋକାନକୁ ବି ଆମେ ଯାଇପାରୁନୁ କି କେଉଁଠି କାମକୁ ବି ଯାଇପାରୁନୁ।
କେତେ ଦିନ?
ଆଜ୍ଞା?
କେତେ ଦିନ ହେଲା?
ଏ 2-3 ଦିନ ଭିତରେ ଆମ ସେ କଥା ଆମକୁ ଅଟକେଇଛନ୍ତି।
3 ଦିନ ହେଲା କୋଉଠି ଯାଉନାହାନ୍ତି?
2-3 ଦିନ ହେଲାଣି ଆମେ କୁଆଡ଼େ ଯାଇପାରୁନୁ।
ମୋ ନାଁ ଦଶରଥ ଗଞ୍ଜାମୀ।
ଘର?
ମାଗୁରମୁଣ୍ଡ ପଟଣା ମୁଣ୍ଡା ବସ୍ତି।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା କହିଲେ ଆମ ଗାଁରେ ଯେଉଁ ଟାଇପ୍ର ଯେଉଁ ମାନେ ଫୁଟୁକା ଫୁଟୁକା ମିଳିମିଳା ଟାଇପ୍ର ଯେଉଁ ହେଇଛି, ଫୁଟୁକା ତ ନୁହଁ, ସେ ମିଳିମିଳା ଟାଇପ୍ର ହେଇଛି। ମିଳିମିଳା ଟାଇପ୍ର ଯେ କୁଣ୍ଡେଇ କାଣ୍ଡେଇ ସବୁ ହେଉଥିଲେ। ଯେଉଁ ପିଲାଟା ଡେଥ୍ କରିଗଲା, ମାନେ ଯେତେବେଳେ ତାକୁ ସଂସ୍କାର କରାଗଲା, ତା ଦେହରେ ସେମିତି ଟିକେ ଟିକେ ଦେଖିବାକୁ ମିଳିଥିଲା। ଯେତେବେଳେ ତାଙ୍କ ଘର ପରିବାରକୁ ବି ହେଇଛି, ଯେତେବେଳେ ଆମେ ଭାବିଲୁ ତାଠୁ କାଳେ ହେଇଛି, ମାନେ ଆଉ ସମସ୍ତଙ୍କୁ ବ୍ୟାପିଯିବ, କ'ଣ କରିଯିବ। ତେଣୁକରି ସଂସ୍କାର କଲା ପରେ ତା ପରଦିନ ଆମେ ସାଙ୍ଗେ ସାଙ୍ଗେ ମାନେ ଆଶା ଦିଦି ଜଣେଇଲୁ ଆଉ କ'ଣ କରନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ଜଣେଇଲୁ। ଜଣେଇଲା ପରେ ସେଠୁ ସେମାନେ ସବୁ ଆଶା ଦିଦିମାନେ ସବୁ ଡକ୍ଟର ପଠେଇଥିଲେ। ଯେଉଁ ମେଡ଼ିକାଲ ଷ୍ଟାଫ୍ ଯେଉଁ ଆସିବା କଥା ସେମାନେ ସବୁ ଆସିଥିଲେ। ତାପରେ ତାଙ୍କୁ ମେଡ଼ିସିନ ଦେଇକି ଗଲେ। ମେଡ଼ିସିନ ଦେଇକି ଗଲେ, ସେଠୁ ସେମାନେ କହିଲେ ତୁରନ୍ତ ତୁମେ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଅ, ସେଠୁ ସବୁ ମାନେ ମେଡ଼ିକାଲ ଗଲେ ସେ ସବୁ ତୁମକୁ ଦେଇଦେବେ। ସେଠୁ ସେମାନେ ଗଲେ, ତାଙ୍କୁ ସେମାନେ ସମସ୍ତେ ଦେଲେ, ମାନେ ଯେତିକି ଜଣ ଯାଇଥିଲେ, ମାନେ ତାଙ୍କର ଯାହା କିଛି ହେଇଥିଲା ତାଙ୍କର ଚେକଅପ୍ ଫେକଅପ୍ କରି ତାକୁ ଦେଲେ କି ସେ ମେଡ଼ିକାଲ ଔଷଧ ଦେଲେ। ସେଠୁ ସେ ନେଇକି ଆଇଲେ। ସେ ଖାଇଲା ପରେ ତାଙ୍କ କୁଣ୍ଡା କୁଣ୍ଡି ବି କମିଗଲା ଆଉ ସେ ଆସ୍ତେ ଆସ୍ତେ ସେ ଇଏ ବି କମି କମି ଯାଉଛି।
ଏବେ କ'ଣ?
ହଁ, କମି କମି ଯାଉଛି। ତେଣୁ କମି କମି ଯେତେବେଳେ ଯାଉଛି, ସେଠୁ ମାନେ ଲୋକ ସବୁ ମାନେ ହାଉଲିଂ କରିଦେଇଛନ୍ତି, ତାଙ୍କ ଗାଁରେ ଏମିତି ସବୁ ହେଉଛି। ଯେତେବେଳେ ଜଣେ ଲୋକ ଡେଥ୍ କରିଗଲା, ତାପରେ ପରେ ଆଉ ଗୋଟେ ପିଲା ଡାଇରିଆରେ ଡେଥ୍ କରିଗଲା 2 ଦିନ ପରେ।
ମାନେ ଭାବିଲେ ସେଇ ଟାଇପ୍ର ହିଁ ଡେଥ୍ କରିଯାଉଛନ୍ତି। ତାଙ୍କର ଭୟଭୀତ ହେଇଗଲେ। ମାନେ ବାହାର ଲୋକ କହିବା କଥା ତାଙ୍କ ଗାଁରେ ଏସବୁ ହେଉଛି, ସେଥିପାଇଁ ସେମାନେ ସମସ୍ତଙ୍କୁ ଆମ ଗାଁକୁ କହୁଛନ୍ତି ତୁମେ ମାନେ ଟିକେ ଦୂରତା ହେଇ ରୁହ, ଦୋକାନ ଫୋକାନକୁ ଆସନା, ଦୋକାନ ଗଲେ ବି କହୁଛନ୍ତି ଟିକେ ଦୂରେଇକି ରୁହ। ଆଉ ସବୁ ମାନେ କାମ ଫାମ ଟିକେ ଡାକିବାକୁ ବି ରାଜି ହେଉନାହାନ୍ତି। କୁଆଡ଼େ ବାହାରିବାକୁ ଆମ ମନରେ ବି ପୁରା ଖରାପ ଲାଗିଲାଣି। ତେଣୁକରି ଆମେ ଏବେ ଚାହୁଁଛୁ ଯେ ଡକ୍ଟର ବି ଆସନ୍ତୁ, ଚେକିଂ ଫେକିଂ ଟିକେ ଦେଖନ୍ତୁ, ଆକ୍ଚୁଆଲି ସତ କି ମିଛ, ତାପରେ ସିନା ଜଣାପଡ଼ିବ କ'ଣଟା ହେଇଛି। ତେଣୁକରି ଗୋଟାଏ ପରିବାର ପାଇଁ ଆଉ 40ଟା 50ଟା ପରିବାର ସିଏ ତ ହଇରାଣ ହେବେନି ନା। ସିଏ କାମିକିଆ ଲୋକ, ଡେଲି କାମ କରି ଖାଇବା ପିଇବା ଲୋକ। ଆଉ ଆମ ଗାଁରେ ଯେଉଁ ଦୋକାନ ଥିଲା, ଯେଉଁ ସଉଦାପତ୍ର ଆମେ କିଣୁଛୁ, ସେ ଦୋକାନ ବି ଦୁଇଟା ବନ୍ଦ ହେଇଗଲାଣି। ତେଣୁ ସଉଦାପତ୍ର ବି କିଣି ହେଉନି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।